ପ୍ରକୃତରେ ମୁଖ୍ୟ କାରଣ ହେଲା, ବିଗତ 12 ବରଷ ହେଇଗଲା ଯେହେତୁ ସମ୍ବଲପୁର ମହାନଗର ଇଲେକ୍ସନ ହଉନି, ସବୁ ମୂଳ କାରଣ ସେଇଟା। ଯେତେ ଦିନ ତକ୍ ଆପଣ ଦେଖିବେ ଇନୁ ଇଲେକ୍ସନ ନାଇଁ ହେବା, କୋଉ ଲୋକଟା ଯିବା ଅଫିସରକୁ କମ୍ପ୍ଲେନ୍ କରିବା କହୁନ? ଗୋଟେ କର୍ପୋରେଟରଟେ ହେଲେ ତାକୁ କମ୍ପ୍ଲେନ୍ କରା ହୁଏ ଯେ ଆପଣ ଲାଇଟ୍ ନାଇଁ ଜଲବାର, ପାଣି ନାଇନ, ରୋଡ ସଫା ନାଇଁ ହେବାର। ଗୋଟେ ଲୋକ ପାଖରେ ଏତ୍କି ଟାଇମ୍ ନାଇଁ ରେଡ଼ି ହେଇକିରି କମିଶନର ନୁ କି ମେୟର ନୁ ଯାଇକିରି ଭେଟ ପଡ଼ବା କହବ। ସେଥିଲାଗି ଇଲେକ୍ସନ ହେବାଟା ଜରୁରୀ ହେ। ଯେତେ ଦିନ ତକ୍ ଇଲେକ୍ସନ ନାଇଁ ହଉଥିବା, ସମ୍ବଲପୁର ଏନ୍ତା ଦୁର୍ଦ୍ଦଶା ହଉଥିବ। ମୋର୍ ଘର ବଡ଼ବଜାର ରିଙ୍ଗ ରୋଡ ସାଇଡ଼୍ରେ। ଆପଣ ବିଶ୍ୱାସ ନାଇଁ କରିବେ, ଏ ରୋଡ ଥି ଡେଲି ଶହ ଶହ ସରକାରୀ ବାବୁ ଯାଉଛନ୍, ମନ୍ତ୍ରୀ ଯାଉଛନ୍, ଏମଏଲଏ ଯାଉଛନ୍। ଲେକିନ୍ ଆପଣ ଯଦି ଇନ ଲାଇଟ୍ର କଥା କହିବେ ବୋଲେ ସମଲେଶ୍ୱରୀ ମନ୍ଦିର ଏରିଆକେ ଛାଡ଼ିଦେବେ ବୋଲେ ଟୋଟାଲ ରିଙ୍ଗ ରୋଡ ଥି ଲାଇଟ୍ର ବ୍ୟବସ୍ଥା ଠିକ୍ ନାହିଁ। ଯେଉଁ ଜାଗାରେ ଲାଇଟ୍ ବି ଜଲୁଛେ, ଆପଣ ଦେଖିବେ ସେ ଲାଇଟ୍ର ଭିତର କାଞ୍ଚ ହଳଦିଆ ହେଇଗଲାନି, ତାର ଉପରେ ଫଙ୍ଗସ୍ ହେଇଗଲାନି, ତାକେ ମେଣ୍ଟେନାନ୍ସ ନାଇଁ କରବାର୍, ଗଛ ପ୍ରପର ହିସାବେ କଟା ନାଇଁ ହେବାର୍, କେନୁ ଗଛ ଲାଇଟ୍ର ଉପରେ ହେଇଗଲାନି ଯେ ଉଜାଲା ହେଇଯାଉଛି। ସେଥିଲାଗି ଆପଣ ଶୁଣୁଥିବେ, ପେପର ଦେଖୁଥିବେ, ରୋଜ ଆକ୍ସିଡେଣ୍ଟ ହଉଛେ ନା କିଛି କିଛି। ସେଥିଲାଗି ମୁଇଁ ଭାବୁଛେ ତିନି ଚାରି ଲୋକ ଏଥିଲାଗି ତାଙ୍କର ପ୍ରାଣ ବି ଯାଇ ସାରିଲାନ। ଆଉ ଗୋଟେ କଥା କହୁଛେ ଆପଣଙ୍କୁ, ଆପଣ ମନ୍ଦଲିଆ ରିଭର ଇନ୍ ପାର ହେଇଯିବେ ହୋଟେଲ, ବିଲକୁଲ ଆଜ ତକ କେବେ ଖମ୍ବା ବିଲ୍ ଗଡ଼ା ହୁଏ ନୁହେଁ କି ଲାଇଟ୍ ବି ଜଳା ନୁହେଁ ହୁଏ। ଲୋକ ସେନୁ ଶହ ଶହ ଲୋକ ଡେଲି ଇଭିନିଂ ୱାକ୍ କରୁଛନ୍ତି, ସେଟା ଦୁର୍ଘଟଣା ବି ହେଥିଲେ ହଉଛେ। ସରକାରକେ ଅନୁରୋଧ ଆଉ ଯେ ଜଲ୍ଦି ଲାଇଟ୍ ଲଗାଯାଉ। ଆଉ ପ୍ରକୃତରେ ମୁଖ୍ୟ କାରଣ ହେଲା, ବିଗତ 12 ବରଷ ହେଇଗଲା ଯେହେତୁ ସମ୍ବଲପୁର ମହାନଗର ଇଲେକ୍ସନ ହଉନି, ସବୁ ମୂଳ କାରଣ ସେଇଟା। ଯେତେ ଦିନ ତକ୍ ଆପଣ ଦେଖିବେ ଇନୁ ଇଲେକ୍ସନ ନାଇଁ ହେବା, କୋଉ ଲୋକଟା ଯିବା ଅଫିସରକୁ କମ୍ପ୍ଲେନ୍ କରିବା କହୁନ? ଗୋଟେ କର୍ପୋରେଟରଟେ ହେଲେ ତାକୁ କମ୍ପ୍ଲେନ୍ କରା ହୁଏ ଯେ ଆପଣ ଲାଇଟ୍ ନାଇଁ ଜଲବାର, ପାଣି ନାଇନ, ରୋଡ ସଫା ନାଇଁ ହେବାର। ଗୋଟେ ଲୋକ ପାଖରେ ଏତ୍କି ଟାଇମ୍ ନାଇଁ ରେଡ଼ି ହେଇକିରି କମିଶନର ନୁ କି ମେୟର ନୁ ଯାଇକିରି ଭେଟ ପଡ଼ବା କହବ। ସେଥିଲାଗି ଇଲେକ୍ସନ ହେବାଟା ଜରୁରୀ ହେ। ଯେତେ ଦିନ ତକ୍ ଇଲେକ୍ସନ ନାଇଁ ହଉଥିବା, ସମ୍ବଲପୁର ଏନ୍ତା ଦୁର୍ଦ୍ଦଶା ହଉଥିବ।
Sibananda Centenary Boys School. Admission open from class 6th to 11th, Science and Commerce. For more inquiry, contact on below details.